ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ବ୍ଲକ ଖବର। ଜମି ମାଲିକମାନେ ଜମି ବିକ୍ରି କରିବା ପରେ କ୍ରେତାଙ୍କ ନାମରେ କିଣିଥିବା କବଲା ସଂଶୋଧନ ନ ହୋଇ ବିକ୍ରି କରୁଥିବା ମାଲିକ ଜମି ଖାତାକୁ ଯାଉଛି କିପରି? ଏଥିପାଇଁ ଦାୟୀ କିଏ, କିଣିଥିବା ବ୍ୟକ୍ତି ନା କାର୍ଯ୍ୟାଳୟର ପଦାଧିକାରୀ? ପ୍ରଥମ ସୂଚନାଟି ହେଉଛି ପାଟେଳି ଆର୍ଆଇ ଅଧୀନ ମୌଜା ଖଣ୍ଡିଘର କ୍ରେତା ବସନ୍ତ ପ୍ରଧାନ ଓଗେର କବଲା ନମ୍ବର 11491500599। ଦ୍ୱିତୀୟଟି ହେଉଛି ମୌଜା କାଶୀହରିପୁର ହରେକୃଷ୍ଣପୁର ଆର୍ଆଇ ଅଧୀନ ଖାତା ନମ୍ବର 5, କବଲା ନମ୍ବର 110 ଓ 111, କ୍ରେତା ଗୋବିନ୍ଦ ବରାଳ। ଏହି ଦୁଇ ଆର୍ଆଇ ଅଧୀନର ଅଞ୍ଚଳର କାର୍ଯ୍ୟକୁ ସଂଶୋଧନ କରାଯାଇ କିଣିଥିବା କ୍ରେତାମାନଙ୍କୁ ନ୍ୟାୟ ଦିଆଯାଉ ଅନୁରୋଧ କରିଛନ୍ତି।
ଟିକେ କହିବେ କି?
ସୀତା ଦେ।
ଆପଣଙ୍କ ଘର କୋଉଠି?
କାନଳ।
ଆପଣଙ୍କର କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ମୋ ସ୍ୱାମୀ ଜାଗା ଖଣ୍ଡେ କିଣିଥିଲେ କାଶୀପୁରରେ, ସେଇଟା ପ୍ଲଟ ନମ୍ବର ପାଉନୁ ଆଉ।
ପ୍ଲଟ ନମ୍ବର ପାଉନାହାନ୍ତି? ପ୍ଲଟ ନମ୍ବର ପାଉନାହାନ୍ତି ନା ମ୍ୟୁଟେସନ କରିହଉନି, କଣ କଥା କଣ?
ମ୍ୟୁଟେସନ କଲୁ ଯେ ନମ୍ବର ପାଇଲୁନୁ ଆଉ।
ନମ୍ବର ପାଇଲେନି। ଆଚ୍ଛା, ଯଦି ନମ୍ବର ପାଇଲେନି, ଆପଣ ତହସିଲଦାର ସାଙ୍ଗରେ ଟିକେ ନାକୁ ଯୋଗାଯୋଗ କଲେଣି?
ହଁ, ଯୋଗାଯୋଗ ଯାଉଛି, ଝିଅ ସଦାବେଳେ ଯାଉଛି, ମୁଁ ତ ଯାଇପାରୁନି, ଝିଅ ଯାଉଛି ପ୍ରାୟ ସମୟ ଗଲାଣି ଇଏ କରିକି।
ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ବରାଳ।
ଯେ କଣ ଘଟଣା ସମ୍ପର୍କରେ ଟିକେ କହିଲ।
ଘଟଣା ହଉଛି, ବାପା କିଣିଥିଲେ 1985 ମସିହାରେ ଜାଗା କିଣିଥିଲେ। ଆଉ 4 ଡିସିମିଲ।
ମାନେ କେତେ ଡିସିମିଲ କିଣିଥିଲେ? 4 ଡିସିମିଲ। କୋଉ ପଟ୍ଟାରୁ କିଣିଥିଲେ? କେତେ ନମ୍ବର ପଟ୍ଟାରୁ?
205।
205 ଯେ କେତେ ନମ୍ବର ପଟ୍ଟା ନମ୍ବର କେତେ?
110, 111।
କବଲା, ସେଇଟା କବଲା ନମ୍ବର 110, 111, ଯେ ପଟ୍ଟା ହେଲା 5।
ପଟ୍ଟା ନମ୍ବର 5।
5 ରୁ ବର୍ତ୍ତମାନ 110, 111 କବଲା 4 ଡିସିମିଲ କିଣିଥିଲେ?
ଆଜ୍ଞା।
ନା କଣ?
4 ଡିସିମିଲ।
4 ଡିସିମିଲ କିଣିଥିଲେ। ମ୍ୟୁଟେସନ ପାଇଁ ଆପ୍ଲାଏ ଆପଣ କେବେ କରିଥିଲେ?
ମ୍ୟୁଟେସନ ପାଇଁ ଜୁନ 7।
ଜୁନ 7ରେ କରିଥିଲେ। ଯେ ବର୍ତ୍ତମାନ କଣ ଅସୁବିଧା ହଉଛି, ହେଇପାରୁନି?
ସେଠି କହୁଛନ୍ତି କି ଆମର ସେ 5 ନମ୍ବର ଯୋଉ ପଟ୍ଟାରୁ ସେ ଜାଗା ନାହିଁ, ମିଳୁନି।
ନା, ଠିକ ଅଛି, thank you.
Puri ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।